Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ସପ୍ତମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ତାର କାର୍ଯ୍ୟଫର୍ଦ୍ଦ-୬ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଲେଣି। ତାପରେ ଅଛି ପିଲାମାନେ ନମୁନା ପ୍ରଶ୍ନାବଳୀ 1। ତେଣୁ ୟାକୁ ଦେଖିନିଅ, ଇଏ ହେଲା ସପ୍ତମ ଶ୍ରେଣୀ ଯେ 6ଟି କାର୍ଯ୍ୟଫର୍ଦ୍ଦ ପରେ ଏହି ନମୁନା ପ୍ରଶ୍ନାବଳୀ ରହିଛି ଏବଂ ୟାକୁ ଆମେ କେମିତି ଭାବରେ ସମାଧାନ କରିବା। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ, ନମ୍ବର 1, ପୂର୍ଣ୍ଣ ସଂଖ୍ୟା କେଉଁ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ? ସମୃଦ୍ଧି ନିୟମ କହିଲେ କ'ଣ? ମନେକର ଯୋଗର ସମୃଦ୍ଧି ନିୟମ, ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ହେଲା ସମୃଦ୍ଧି ନିୟମ। ତାହେଲେ ବିୟୋଗ ମଧ୍ୟ ସେଭଳିଆ ସମୃଦ୍ଧି ନିୟମ ପାଳନ କରିବ, ଗୁଣନ ମଧ୍ୟ ସମୃଦ୍ଧି ନିୟମ ପାଳନ କରିବ। ତାହେଲେ କ'ଣ ଯେ ପୂର୍ଣ୍ଣ ସଂଖ୍ୟା କେଉଁ ପ୍ରକ୍ରିୟାରେ, ଯେ ହରଣ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ତେଣୁ ଲେଖିନେବା ଏଠି ଆମେ ଯେ ପୂର୍ଣ୍ଣ ସଂଖ୍ୟା ହରଣ ପ୍ରକ୍ରିୟାରେ ବା ଭାଗ ପ୍ରକ୍ରିୟାରେ ଯାହା ଲେଖିଲେ ମଧ୍ୟ ଚଳିବ। ତେଣୁ ହରଣ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ହେଲା, ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାପରେ ନମ୍ବର 2, 16 ଗୁଣନ 12ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ 16 ଗୁଣନ ଏଠି 12କୁ ଦେଖ 10 ମିଶାଣ 2 ଲେଖି ଗୁଣଫଳ ନିର୍ଣ୍ଣୟ କରିବାକୁ କେଉଁ ନିୟମକୁ ବୁଝାଏ? ତେଣୁ ଇଏ ହେଉଛି ଆମର ବଣ୍ଟନ ନିୟମକୁ ବୁଝାଏ। ବଣ୍ଟନ ନିୟମ ପ୍ରୟୋଗ କରି ୟାକୁ ଆମେ ବାହାର କରିବା ତା ଉତ୍ତର। 3, -1 divided by 0, 0 divided by 4, 12 divided by 3, -4 divided by -2 ମଧ୍ୟରୁ କେଉଁ କ୍ଷେତ୍ରରେ ଭାଗ କ୍ରିୟା କରିବା ଅସମ୍ଭବ? କୋଉଠି କରାହେବ ନାହିଁ? ତେଣୁ -1 ହରଣ 0 ହେଲା କ୍ଷେତ୍ରରେ ଭାଗ କ୍ରିୟା କରିବା ଅସମ୍ଭବ। କ୍ଷେତ୍ରରେ ଭାଗ କ୍ରିୟା କରିବା ଅସମ୍ଭବ ହେଲା। କ'ଣ ପାଇଁ ଅସମ୍ଭବ କହିଲ? ଯେ ଏଠି ଆମର ଭାଜକ କେତେବେଳେ ଶୂନ ହେଇପାରିବ ନାହିଁ। ଠିକ ଅଛି। ତାପରେ 4, କେଉଁଠି କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? ଧନାତ୍ମକ ହେଇଥିବ, ପୂର୍ଣ୍ଣ ସଂଖ୍ୟା ହେଇଥିବ। କିଏ ଯେ କ୍ଷୁଦ୍ରତମ ଧନାତ୍ମକ ହେଇଥିବ ନାଇଁ? ତେଣୁ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି କିଏ? 1। କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 1 ଅଟେ। ତାପରେ 28ର ଏକୀଭୂତ 7ରୁ -5 ଅଧିକ ସଂଖ୍ୟାଟି କେତେ? ଦେଖ 28 ର କହିଲେ ଗୁଣନ ଏକୀଭୂତ 7 କହିଲେ କେତେ? 7 ଚଉ 28 ହେଲା 4। ତା ଅର୍ଥ ଏଠି ଦେଖ ଜାଗା ନାହିଁ, ତେଣୁ ମୁଁ ଏଠି ତାକୁ ରଫରେ କରିଦେଉଛି 4। 4 ଠାରୁ -5 ଅଧିକ ସଂଖ୍ୟାଟି, ତେଣୁ 4 ଠାରୁ -5 ଅଧିକ ସଂଖ୍ୟାଟି, ତା ଅର୍ଥ ମିଶାଣ -5 ସମାନ କେତେ ହେବ? -1। ତେଣୁ ଅତଏବ ସଂଖ୍ୟାଟି ହେଲା କେତେ? -1। ତେଣୁ କେବଳ ଆମେ ଉତ୍ତରଟି ଲେଖିଦେବା ଏଠି, ସଂଖ୍ୟାଟି -1। 5 ବିଭକ୍ତ 7 ଓ 5 ବିଭକ୍ତ 7ର ବ୍ୟୁତ୍କ୍ରମ ମଧ୍ୟରୁ କିଏ ବଡ଼? ତାହେଲେ କିଏ ବଡ଼ ହେବ? 5 ବିଭକ୍ତ 7, 5 ବିଭକ୍ତ 7ର ବ୍ୟୁତ୍କ୍ରମ କଲେ 7 ବିଭକ୍ତ 5 ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା, ତ ନିଶ୍ଚିତ ଭାବରେ 5 ବିଭକ୍ତ 7 ଠାରୁ ବଡ଼। ତେଣୁ କିଏ ବଡ଼ ଆମେ ଲେଖିବା, ଅତଏବ 5 ବିଭକ୍ତ 7ର ବ୍ୟୁତ୍କ୍ରମ ସଂଖ୍ୟାଟି ବଡ଼ ହେଲା। ବ୍ୟୁତ୍କ୍ରମ ସଂଖ୍ୟାଟି 5 ବିଭକ୍ତ 7 ଠାରୁ ବଡ଼। 0.0002 ଗୁଣନ ଡ୍ୟାସ୍ ସମାନ 0.002। ତା ଅର୍ଥ ଏଥିରେ କେତେ ଗୁଣିଲେ ଏତିକି ହେବ? ତା ଅର୍ଥ କ'ଣ ହେବ? ଏତିକି ହରଣ ଏତିକି। ତା ଅର୍ଥ ଆମେ ଲେଖିପାରିବା କେତେଟା? ଦେଖ 2 ବିଭକ୍ତ, ମୁଁ ରଫ୍ରେ ଏଇଟା କରିଦେଉଛି, 2 ବିଭକ୍ତ ଏଇଟା ଆମେ ଲେଖିବା କେତେଟା? 1000। ଏକରେ ତିନିଟା ଶୂନ ଆମେ ଦେବା, ଚାରିଟା ଶୂନ ହେଇଗଲା, ଏଟା ତିନିଟା ଶୂନ ଦେବା। ଠିକ ଅଛି, ତିନିଟା ଶୂନ ଏତିକି ହରଣ କହିଲା ମାନେ ଏଟାକୁ ଆମେ ଗୁଣନ କରିଦେବା କେତେ? ନାଇଁ ଏକରେ ଚାରିଟା ଶୂନ, 2 3 4 ଡିଭାଇଡେଡ଼ ବାଇ 2। ଦେଖ ଏଠି 2 2 ଆମର କଟିଗଲା, ଏଠି ଏକରେ ତିନିଟା ଶୂନରେ ଏଠି ତିନିଟା ଶୂନ ଆମେ କଟିଗଲା, ତାର କେତେ ଆସିଲା ଆମର 10। ତେଣୁ ଆମେ ଲେଖିବା ଗୁଣନ କେତେ? 10। 10 ଯଦି ଗୁଣିଦେବା ଦଶମିକଟା କ'ଣ ହେବ? ଡାହାଣକୁ ଗୋଟିଏ ଘୁଞ୍ଚି ଆସିବ, ଯଦି ସିଧାସଳଖ ତୁମେ ଲେଖି ମଧ୍ୟ ପାରିବ। ଦେଖ ପିଲାମାନେ, ଇଏ ହେଉଛି ତୁମ ରଫ୍ କାର୍ଯ୍ୟ। ଠିକ ଅଛି, ଗୋଟେ ହେଲା ରଫ୍। ତାପରେ ଦେଖ ନମ୍ବର 8, ଦୁଇଟି ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟ ପ୍ରତିପ କୋଣର ପରିମାଣ କେତେ ହେବ? ତେଣୁ ଦୁଇଟା ପ୍ରତିପ କୋଣର ପରିମାଣ ହେଉଛି ସମାନ, ତେଣୁ ଅତଏବ ଅନ୍ୟ ପ୍ରତିପ କୋଣର ପରିମାଣ କେତେ ହେବ? ସେଇ 40 ଡିଗ୍ରୀ ହେବ। ଅନ୍ୟ ପ୍ରତୀପ କୋଣର ପରିମାଣ 40 ଡିଗ୍ରୀ ହେବ। ହେଲା, କାହିଁକିନା ପ୍ରତୀପ କୋଣ ଦୁଇଟିର ପରିମାଣ ହେଉଛି ସମାନ। 9, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ସୃଷ୍ଟି ହେଉଥିବା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଯୋଡ଼ି ମଧ୍ୟରୁ ଗୋଟିଏ 30 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ କେତେ? ତେଣୁ ଅତଏବ ଅନ୍ୟ କୋଣର ପରିମାଣ କେତେ ହେବ? ଯେ ସେ କହୁଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ମଧ୍ୟରୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଉଛି 180 ଡିଗ୍ରୀ। ତେଣୁ ଗୋଟେ ଯଦି 30 ହେଲା, ତାହେଲେ ଅନ୍ୟଟି କେତେ ହେବ? ଯେ 180 ମାଇନସ୍ 30 ସମାନ ହେଲା କେତେ? 150 ଡିଗ୍ରୀ। 10 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ପରିମାଣ କେତେ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ? ଦେଖ, କହୁଛି ଏକ୍ସର ପରିମାଣ କେତେ ହେଲେ ସମାନ୍ତର। ଏ ଦୁଇଟା ସମାନ୍ତର ହେବା ପାଇଁ ଇଏ 60 ହେଲେ ଇଏ କେତେ ହେବ ପିଲାମାନେ? ଇଏ ହେବ 60। କାହିଁକିନା ଯଦି ଆମର ଏକାନ୍ତର କୋଣ ଯଦି ସମାନ ହେଲା, ତାହେଲେ ସରଳରେଖା ଦୁଇଟି ସମାନ୍ତର ହେବ। ଇଏ ଯଦି 60 ହେଲା, ତାହେଲେ ଇଏ କେତେ ହେବ? 120 ଡିଗ୍ରୀ। ତାହେଲେ ଏଠି ଏକ୍ସ is equal to 120 degree ହେଲେ, 120 ଡିଗ୍ରୀ ହେଲେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ସରଳ ରେଖା ଦ୍ୱୟ ସମାନ୍ତର ହେବେ। ଠିକ ଅଛି, ସମାନ୍ତର ହେବେ। ତାପରେ 2 to the power 4 into 5 to the power 2ର ମୂଲ୍ୟ କେତେ? ଦେଖ, 2 to the power 4 ଇଏ ସମାନ କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 5ରେ ହେଲେ କେତେ ହେଲା? 25। 5ର ସ୍କୋୟାର ହେଲା 25। ତେଣୁ 16କୁ ଆମେ 25ରେ ଗୁଣିବା ନାହିଁ। 25 16 ହେଲା 150, 15 25 କେ 25, 15 ହେଲା 40, 400। ତେଣୁ ୟାର ମୂଲ୍ୟ ହେଲା କେତେ? 400। 5 to the power 3 into 5 to the power 2 into 5 to the power 7ର ମାନ ଘାତାଙ୍କୀୟ ରାଶିରେ କେତେ ହେବ? କ'ଣ ହେବ ନା ଇଏ 5 ଟୁ the power ଘାତ ଗୁଡ଼ିକ ସବୁ ମିଶିଯିବ। 3 ମିଶାଣ 2 ମିଶାଣ 7 ସମାନ କେତେ? 5 to the power 12। Next number 13, 326.28 ଗୁଣନ 10 ଟୁ the power 4କୁ ପ୍ରାମାଣିକ ରୂପ ଲେଖିଲେ କେତେ ହେବ? ଦେଖ, 326.28 ଗୁଣନ 10 ଟୁ the power 4। ତାହେଲେ ଏଠି ଆମେ କ'ଣ କରିବା? ପ୍ରାମାଣିକ ରୂପ ଲେଖିଲେ 3.2628 ଗୁଣନ, ଏଇଟା ଦଶମିକଟା କ'ଣ ହେବ? ଦେଖ, ବାଁକୁ ଦୁଇଟା ପଳେଇଲା। ଠିକ୍ ଅଛି, ବାଁକୁ ଦୁଇଟା ଯଦି ପଳେଇବ, ତାହେଲେ କ'ଣ କରିବାକୁ ପଡ଼ିବ ଏଠି ଆମକୁ? ଯେ ଏଠି ଯଦି ଆମେ 100 ହରଣ ଯଦି କରିବା, ଠିକ୍ ଅଛି, 100 ହରଣ କରିବା, ତେଣୁ 100 ଯଦି ହରଣ କରିବା, ତାହେଲେ 100 ମଧ୍ୟ ଗୁଣନ କରିବା। ତା ଅର୍ଥ ଇଏ କେତେ ମାନେ 10 ଟୁ the power 6 ହେଇଯିବ। ଠିକ୍ ଅଛି, ଇଏ ହେଲା ତାର ପ୍ରାମାଣିକ ରୂପ। ତାପରେ -48/36ର ପ୍ରାମାଣିକ ରୂପଟି କେତେ? ତେଣୁ -48 ବିଭକ୍ତ 36 ସମାନ ଇଏ କେତେ ହେବ? ତ ଲବ ଏବଂ ହର ଇଏ କ'ଣ ହେବ ନାଇଁ 12 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏଠି ଆମେ କ'ଣ କରିବା ନାଇଁ 12 ହରଣ କରିଦେବା ଏବଂ ଏଠି ମଧ୍ୟ ଆମେ କ'ଣ କରିବା ନାଇଁ 12 ହରଣ କରିଦେବା। ଠିକ୍ ଅଛି, ତେଣୁ ଇଏ ହେଲା 12 ଚଉ 48, ତେଣୁ -4 12 3 36 -3, ଇଏ ହେଲା ତାର ପ୍ରାମାଣିକ ରୂପ। ନେକ୍ସଟ ନମ୍ବର 15, 2 ବିଭକ୍ତ 3 ହରଣ 4 ବିଭକ୍ତ 5 ନିର୍ଣ୍ଣୟ କରିବା ପାଇଁ 2 ବିଭକ୍ତ 3 ସହ କେଉଁ ପରିମେୟ ସଂଖ୍ୟା ଗୁଣନ କରିବାକୁ ପଡ଼ିବ? ତାହେଲେ 2 ବିଭକ୍ତ 3 ସହ କାହାକୁ ଯେ 4 ବିଭକ୍ତ 5ର ବ୍ୟୁତ୍କ୍ରମ ବା 5 ବିଭକ୍ତ 4 ପରିମେୟ ସଂଖ୍ୟା ସହ ଗୁଣନ କରିବାକୁ ହେବ। ଠିକ୍ ଅଛି, ଗୁଣନ କରିବାକୁ ହେବ। ତାହେଲେ ପିଲାମାନେ ଇଏ ଥିଲା ତୁମର ନମୁନା ପ୍ରଶ୍ନପତ୍ର, ନମୁନା ପ୍ରଶ୍ନାବଳୀ 1। ତେଣୁ ୟାର ଯେଉଁ 15ଟି ପ୍ରଶ୍ନ ଥିଲା, ୟାକୁ ନିଶ୍ଚିତ ଭାବରେ ତାର ଉତ୍ତରକୁ ତୁମେ ବୁଝିପାରିଲ। ତାହେଲେ ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପରବର୍ତ୍ତୀ ଭିଡ଼ିଓ ତୁମେ ଏ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.